ଆଜିର ପ୍ରଥମ ପ୍ରଶ୍ନ ରହିଛି, ଖଟା ମହୁ କେଉଁ ଦେଶରେ ମିଳିଥାଏ? Option A Brazil, option B America, option C France, option D Dubai. ଏବେ ଦ୍ୱିତୀୟ ପ୍ରଶ୍ନ, କେଉଁ ଜୀବନର ଆଖିପତା ବନ୍ଦ ହୁଏ ନାହିଁ? ଅପସନ୍ ଏ କଇଁଛ, ଅପସନ୍ ବି ମାଛ, ଅପସନ୍ ସି ବେଙ୍ଗ, ଅପସନ୍ ଡି ହାତୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମାଛ। ଏବେ ତୃତୀୟ ପ୍ରଶ୍ନ, କେଉଁ ପକ୍ଷୀ ମାଟିରେ ପାଦ ଦିଏ ନାହିଁ? ଅପସନ୍ ଏ ଶୁଆ, ଅପସନ୍ ବି ବାଦୁଡ଼ି, ଅପସନ୍ ସି କାଉ, ଅପସନ୍ ଡି ଶାଗୁଣା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବାଦୁଡ଼ି। ଏବେ ଚତୁର୍ଥ ପ୍ରଶ୍ନ, ସବୁଠାରୁ ଅଧିକ ଦିନ ବଞ୍ଚୁଥିବା ଜୀବ କିଏ? ଅପସନ୍ ଏ ହାତୀ, ଅପସନ୍ ବି ପିମ୍ପୁଡ଼ି, ଅପସନ୍ ସି କଇଁଛ, ଅପସନ୍ ଡି ମଣିଷ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କଇଁଛ। ଏବେ ପଞ୍ଚମ ପ୍ରଶ୍ନ, ସବୁଠାରୁ ଚଞ୍ଚଳ ବଢ଼ୁଥିବା ଗଛର ନାମ କ'ଣ? ଅପସନ୍ ଏ କଦଳୀ ଗଛ, ଅପସନ୍ ବି ଆମ୍ବ ଗଛ, ଅପସନ୍ ସି ନଡ଼ିଆ ଗଛ, ଅପସନ୍ ଡି ବାଉଁଶ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବାଉଁଶ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଆମର ଏହି ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏବେ ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶର ଲୋକମାନେ ସାପ ଖାଇଥାନ୍ତି? ଅପସନ୍ ଏ ଜଗିନି ଅଲି ଅଷ୍ଟ୍ରେଲିଆ, option B America, option C ଚୀନ, ଅପସନ୍ ଡି ଫ୍ରାନ୍ସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଜଗିନି ଅଲି ଅଷ୍ଟ୍ରେଲିଆ। ଏବେ ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର କେଉଁ ଜୀବ କେବେ ପାଣି ପିଏ ନାହିଁ? ଅପସନ୍ ଏ ଅସରପା, ଅପସନ୍ ବି ଝିଟିପିଟି, ଅପସନ୍ ସି ପିମ୍ପୁଡ଼ି, ଅପସନ୍ ଡି ଏଥିମଧ୍ୟରୁ କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଝିଟିପିଟି। ଏବେ ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ମାସ ମାସ ନ ଖାଇ ମଧ୍ୟ ବଞ୍ଚିପାରେ? ଅପସନ୍ ଏ ଶୁଆ, ଅପସନ୍ ବି ଧ୍ରୁବୀୟ ପେଙ୍ଗୁଇନ୍, ଅପସନ୍ ସି କୋଇଲି, ଅପସନ୍ ଡି ମୟୂର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଧ୍ରୁବୀୟ ପେଙ୍ଗୁଇନ୍। ଏବେ ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ଗୋଡ଼ ନଥାଇ ମଧ୍ୟ ଖୁବ୍ ଶୀଘ୍ର ଯାଇପାରେ? ଅପସନ୍ ଏ ମାଛ, ଅପସନ୍ ବି ଜିଆ, ଅପସନ୍ ସି ସାପ, ଅପସନ୍ ଡି ଏଥିମଧ୍ୟରୁ କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସାପ। ଏବେ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ମାଛ ପାଣିରୁ ବାହାରି କିଛି ଦିନ ବଞ୍ଚିପାରେ? ଅପସନ୍ ଏ ଇଲିଶି ମାଛ, ଅପସନ୍ ବି ତିମି ମାଛ, ଅପସନ୍ ସି ସାର୍କ ମାଛ, ଅପସନ୍ ଡି ଏସିଆର ବେଙ୍ଗ ଭଳି ମାଛ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଏସିଆର ବେଙ୍ଗ ଭଳି ମାଛ। ଏବେ ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ପାହାଡ଼ ଅଛି ଯାହାର ପ୍ରତିଦିନ ରଙ୍ଗ ବଦଳିଥାଏ? ଅପସନ୍ ଏ ଆୟସାରିକ, ଅପସନ୍ ବି ଏଭରେଷ୍ଟ ଶୃଙ୍ଗ, ଅପସନ୍ ସି ନୀଳ ପାହାଡ଼, ଅପସନ୍ ଡି ଏଥିମଧ୍ୟରୁ କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଆୟସାରିକ। ଏବେ ପରବର୍ତ୍ତୀ ପ୍ରଶ୍ନ, କେଉଁ ମାଛ ପାଣିରେ ପହଁରିପାରେ, ମାଟିରେ ଚାଲିପାରେ ଏବଂ ଆକାଶରେ ଉଡ଼ିପାରେ? ଅପସନ୍ ଏ ସିଲ୍ ମାଛ, ଅପସନ୍ ବି ଗର୍ନାଇ ମାଛ, ଅପସନ୍ ସି ଡଲଫିନ୍ ମାଛ, ଅପସନ୍ ଡି ତିମି ମାଛ।
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗର୍ନାଇ ମାଛ। ଏବେ ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ମଶା ନାହିଁ? Option A Bharat, option B America, option C France, option D ଚୀନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଫ୍ରାନ୍ସ। ଏବେ ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର କେଉଁ ନଦୀ ରକ୍ତ ପରି ଲାଲ ଦେଖାଯାଏ? ଅପସନ୍ ଏ ଗୋଦାବରୀ ନଦୀ, ଅପସନ୍ ବି ଗଙ୍ଗା ନଦୀ, ଅପସନ୍ ସି ନୀଳ ନଦୀ, ଅପସନ୍ ଡି ରେଡ଼ଭ୍ୟାଲି ନଦୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ରେଡ଼ଭ୍ୟାଲି ନଦୀ। ଏବେ ଶେଷ ପ୍ରଶ୍ନ, ବିଶ୍ୱର ବୃହତ୍ତମ ଘଣ୍ଟି କେଉଁ ମନ୍ଦିରରେ ଦେଖିବାକୁ ମିଳିଥାଏ? ଅପସନ୍ ଏ ଜୋରନ୍ଦା ମନ୍ଦିର, ଅପସନ୍ ବି ସୂର୍ଯ୍ୟ ମନ୍ଦିର, ଅପସନ୍ ସି ରାମ ମନ୍ଦିର, ଅପସନ୍ ଡି ଏଥିମଧ୍ୟରୁ କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଜୋରନ୍ଦା ମନ୍ଦିର।
Please subscribe.